ବହିଟିର ନାମ ଭାରତରେ ବ୍ରିଟିଶ ରାଜ। ଏହାର ଲେଖକ ହେଉଛନ୍ତି ଗଙ୍ଗାଧର ରଥ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2007 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଭାରତରେ ବ୍ରିଟିଶ ରାଜ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଭାରତରେ ବ୍ରିଟିଶ ରାଜ ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଭାରତରେ ବ୍ରିଟିଶ ରାଜ ପୁସ୍ତକରେ ଲେଖକ ଶ୍ରୀ ଗଙ୍ଗାଧର ରଥ ଜଣେ ପ୍ରଖ୍ୟାତ ଅଧିବକ୍ତା। ଛାତ୍ର ଜୀବନରୁ ସ୍ୱାଧୀନତା ସଂଗ୍ରାମ ଓ ସମାଜବାଦୀ ଆନ୍ଦୋଳନ ସହ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। କର୍ମମୟ ଜୀବନ ଆରମ୍ଭ କରନ୍ତି ସାମ୍ବାଦିକ ରୂପେ, ସଂକେତ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଭାବରେ। ସୁବକ୍ତା ଓ ସୁଲେଖକ ଶ୍ରୀଯୁକ୍ତ ରଥ ଆଇନ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ହାଇକୋର୍ଟରେ ଓକିଲାତି ଆରମ୍ଭ କରନ୍ତି। 1972ରୁ 1977 ଓ 1982 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଦୀର୍ଘକାଳ ଧରି ସେ ଥିଲେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବହୁ ଜଟିଳ ସାମ୍ବିଧାନିକ ମକଦ୍ଦମା ସଫଳତାର ସହ ପରିଚାଳନା କରି ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। 1969ରୁ 1974 ପର୍ଯ୍ୟନ୍ତ ସେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ। 1976ରୁ 1977 ଓଡ଼ିଶା ବାର୍ କାଉନସିଲର ଚେୟାରମ୍ୟାନ୍। 1981ରୁ 1982 ନିଖିଳ ଉତ୍କଳ ଆଇନଜୀବୀ ସମ୍ମିଳନୀର ସଭାପତି ଓ 1998ରୁ 1999 ପର୍ଯ୍ୟନ୍ତ ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଥିଲେ। ତାଙ୍କ ଲିଖିତ ସୋଭିଏତ ସମାଜ, ଆମେରିକା ଯାତ୍ରୀ, ନଅଟି ଗପ ଶୀର୍ଷକ ପୁସ୍ତକ ପ୍ରାୟ 57 ବର୍ଷ ପୂର୍ବେ ପ୍ରକାଶିତ ହୋଇଥିଲା ଏବଂ ନିକଟ ଅତୀତରେ ପ୍ରକାଶ ପାଇଛି। ଭାରତୀୟ ସମ୍ବିଧାନ, ସ୍ମୃତିଲିପି, ଭୁଲି ନାହିଁ ଓ ଜନନାୟକ ଜବାହରଲାଲ ତାଙ୍କର ସାହିତ୍ୟକୃତି ପାଇଁ ଶତାବ୍ଦୀ ସମାରୋହ ଉପଲକ୍ଷେ ଉତ୍କଳ ସାହିତ୍ୟ ସମାଜ ତାଙ୍କୁ ଉତ୍କଳ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି। ସୁପ୍ରସିଦ୍ଧ ଅଳକା ମହାବିଦ୍ୟାଳୟର ସେ ପ୍ରତିଷ୍ଠାତା। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ଯଶସ୍ୱୀ ଓଡ଼ିଆ ସାହିତ୍ୟିକଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କାର ଉପାୟନ ପ୍ରଦାନ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ତାଙ୍କର ଅବିସ୍ମରଣୀୟ ଅବଦାନ। ଏହା ଥିଲା ଲେଖକ ଗଙ୍ଗାଧର ରଥଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ସପ୍ତଦଶ ଶତାବ୍ଦୀର ମଧ୍ୟାନ୍ତରରେ ଇଂରେଜମାନେ ଭାରତରେ ପଦାର୍ପଣ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ମୋଗଲ ସମ୍ରାଟଙ୍କ ବାଉଛାୟା ତଳେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ପ୍ରଥମେ ମାନ୍ଦ୍ରାଜ ଓ ପରେ କୋଲକାତାର ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ କୋଠି ସ୍ଥାପିତ ହେଲା। ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭରେ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ଇଂରେଜମାନେ ବାଣିଜ୍ୟରୁ ସାମ୍ରାଜ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରୟାସୀ ହେଲେ। 1857 ମସିହାରେ ସିପାହୀ ବିଦ୍ରୋହ ପରେ କମ୍ପାନୀ ପରିବର୍ତ୍ତେ ଖୋଦ୍ ବ୍ରିଟିଶ ସରକାର ହେଲେ ଭାରତର ସର୍ବମୟ କର୍ତ୍ତା ଓ ବ୍ରିଟିଶ ରାଜଗାଦିର ଅଧିକାରୀ ହେଲେ ଭାରତ ସାମ୍ରାଜ୍ୟର ସର୍ବଶକ୍ତିମାନ ସମ୍ରାଟ। ଏହାର 90 ବର୍ଷ ପରେ ସ୍ୱାଧୀନତା ସଂଗ୍ରାମର ଧକ୍କାରେ ବ୍ରିଟିଶ ରାଜଶକ୍ତି ଭାଙ୍ଗି ପଡ଼ିଲା ଓ 1947 ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଏହି ଦୀର୍ଘ 250 ବର୍ଷ ଭାରତୀୟ ଜନଜୀବନର ଏକ କ୍ରମବିକଶିତ ଧାରାବାହିକ ଇତିହାସର ଗତିଧାରା ନିର୍ଣ୍ଣୟ କରିବା ସହଜ ବେପାର ନୁହେଁ। ସେଥିପାଇଁ ଭାରତରେ ବ୍ରିଟିଶ ରାଜ ପୁସ୍ତକଟି ଲେଖିବାରେ ଲେଖକଙ୍କୁ ବହୁ ତଥ୍ୟ ବହୁ ସୂତ୍ରରୁ ସଂଗ୍ରହ କରିବାକୁ ପଡ଼ିଛି। ସପ୍ତଦଶ ଶତାବ୍ଦୀର ଭାରତ ସହ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଦାରୁଣ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ଉଦ୍ଦେଶ୍ୟରେ ୟୁରୋପର କେତେକ ଦେଶରେ ନୂଆ ନୂଆ ଯୌଥ କମ୍ପାନୀ ସବୁ ପ୍ରତିଷ୍ଠିତ ହେଲା। ଭାରତ ଦଖଲ କରିବା ବା ଏ ଦେଶରେ ଉପନିବେଶ ପ୍ରତିଷ୍ଠା କରିବା ଏ ପ୍ରତିଯୋଗିତାର ଉଦ୍ଦେଶ୍ୟ ନଥିଲା। ବାଣିଜ୍ୟ କାରବାର ଜରିଆରେ ୟୁରୋପୀୟ ବଣିକମାନେ ଯେପରି ଅଧିକରୁ ଅଧିକ ଲାଭବାନ ହେବେ, ତାହା ହିଁ ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବାଣିଜ୍ୟିକ ସୁବିଧା ହାସଲ କରିବା ପାଇଁ ଯେଉଁ ରାଜନୈତିକ କ୍ଷମତା ଆବଶ୍ୟକ, ଆପଣା ଦେଶର ଶାସକମାନଙ୍କଠାରୁ ତାହା ହାସଲ କରିବା ପାଇଁ ଏହି କମ୍ପାନୀମାନେ ପ୍ରାଣପଣେ ଉଦ୍ୟମ କରୁଥିଲେ। ଅପରପକ୍ଷରେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବାକୁ ହେଲେ ଏ ଦେଶରେ ରାଜୁତି କରୁଥିବା ମୋଗଲ ସମ୍ରାଟମାନଙ୍କୁ ଯଥାବିଧି ସମ୍ମାନ ଦେଖାଇବା ଓ ଅନ୍ୟଥା ସେମାନଙ୍କୁ ବିଭିନ୍ନ ଉପାୟରେ ସନ୍ତୁଷ୍ଟ କରିବା ବିଷୟରେ ଏହି ବିଦେଶୀ ବଣିକମାନେ ସଚେତନ ଥିଲେ ଏବଂ ସେଥିପାଇଁ ସତତ ପ୍ରୟାସ କରୁଥିଲେ। ଏହା ଥିଲା ଭାରତରେ ବ୍ରିଟିଶ ରାଜ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.